ପରଟା ଆଉ ସନ୍ତୁଳା, ତା ସହିତ ଫ୍ରୁଟ୍ସ ପ୍ୟାକିଂ କରି ଧରି ଦେଇଥିଲି ଟିଫିନଟି। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଗୋଟେ ବାହାଘରରେ। ଏଇଟା ରହିଲା ମଣ୍ଡପ ଆଉ ଏଇଟା ରହିଲା ଷ୍ଟେଜ୍। ନାଚ କୁଦ କରି ବର ବୋଉ ଆସି ଷ୍ଟେଜ୍ ଉପରେ ଚଢ଼ିଗଲେ। ମୁଁ କହିଲି, ମୋର କ'ଣ ଅଛି, ମୁଁ ଯାଉଛି ଟିକେ ଖାଇଦେଇ ଆସେ। ଆମ ଓଡ଼ିଶାରେ ବାହାଘର ମାନେ ଖାଇବାରେ ତ ଜବରଦସ୍ତ, ହେଲେ ଷ୍ଟାର୍ଟର ଏଙ୍କର କେବଳ ଖାଲି ଗୁପଚୁପ୍। ସେତିକି ଖାଇଦେଇ ଆସି ଟିକେ ବର ବୋଉଙ୍କୁ ଦେଖିକି ପୁଣି ଚାଲିଗଲି ଖାଇବାକୁ। ଛୋଲେ ସହିତ ଆଳୁ ଟିକା ଟିକେ ଖାଇ ଡ୍ରିଙ୍କସ୍ ଗୋଟେ ପିଇଦେଲି। ପୁଣି କହିଲି ଆଉ ଭିଡ଼େ ବୁଲି ଆସେ। ତାପରେ ଚାଲିଲି ମୁଁ ଲଞ୍ଚ କରିବା। ମଟନ କାହିଁ, ମଟନ? ଆରେ, ଏଗୁଡ଼ା ସବୁ କ'ଣ? ଏଠି ତ ମଟନ ନାହିଁ। ଆଜ୍ଞା, ମରାଠୀଙ୍କର ବାହାଘରରେ ଆଇଁଷ ହୁଏନି। ଭେଜରେ କେତେ କ'ଣ କରିଥିଲେ ଯେ ମୋର ଗୋଟେ ପ୍ଲେଟ୍ରେ ଜାଗା ଧରିଲାନି। ଖାଇବାରେ ତ ମୋର ଲାଜ ସରମ କିଛି ନାହିଁ। 300 ଟଙ୍କା ଖର୍ଚ୍ଚ କରି ଯାଇଛି ମାନେ ପଇସା ତ ଉଠେଇକି ଆସିବି।
खाने दो ये खाने वालों को।
ବାହାଘର ହେଇଛି ମାନେ ମୁଁ ଚିଲି ଚିକେନଟି ଖୋଜେ, କିନ୍ତୁ ଏଠି ତ ନଥିଲା। କ'ଣ କରିବି, ସେଇ ଭେଜକୁ ଖାଇଦେଇ ପଳେଇ। ଆଉ ଗୋଟେ କଥା, ତାଙ୍କର ଗୋଟିଏ ଦିନରେ ବାହାଘର ସହିତ ରିସେପସନ୍।